ବର୍ତ୍ତମାନ ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଅପଡେଟ୍ ଆସିଯାଇଛି। ଏମାନଙ୍କୁ ଆଉ ମିଳିବନି ପିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା। ଦେଖନ୍ତୁ, ଆପଣଙ୍କର ଏ ଯେଉଁ 22ତମ କିସ୍ତିର ଟଙ୍କା ଆସିବ, ଏହି କିସ୍ତିରେ ବହୁତ ସାରା ଚାଷୀ ଯାହାକି ବାଦ ପଡ଼ିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ସରକାରଙ୍କ ତରଫରୁ ଏବେ ଆପଣଙ୍କର ନୂଆ ନିୟମ ଆସିଯାଇଛି। ସେଇ ନୂଆ ନିୟମ କାରଣରୁ ବହୁତ ସାରା ଯୋଗ୍ୟ ହିତାଧିକାରୀ ଏଥର ଯାହାକି ବାଦ ପଡ଼ିବେ। କହିବାକୁ ଗଲେ ଯେଉଁମାନେ ରେଗୁଲାରଲି ଟଙ୍କା ପାଇ ଆସୁଥିଲେ, ସେମାନେ ମଧ୍ୟ ଏହି କିସ୍ତିରେ ବାଦ ପଡ଼ିବେ ବୋଲି ଯାହାକି କୁହାଯାଇଛି। ତେବେ କାହିଁକି ଆପଣମାନେ ବାଦ ପଡ଼ିବେ ଏବଂ ସେ ନେଇ କ'ଣ ଇନଫର୍ମେସନ୍ ରହିଛି, ଆପଣଙ୍କୁ ଦେଖନ୍ତୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇ ଦେଉଛି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନୂତନ ବର୍ଷ ଆରମ୍ଭ ହୋଇଯାଇଛି ଏବଂ ଚାଷୀଙ୍କ ଜମିରୁ ଗାଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି କେବେ ଆସିବ, ତାହା ହିଁ ଆଲୋଚନାର ବିଷୟ ପାଲଟି ଯାଇଛି। ଯେଉଁ ଚାଷୀମାନେ ପ୍ରତି 4 ମାସରେ ସେମାନଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପାଉଥିଲେ, ସେମାନଙ୍କ ପାଇଁ ଏହି ରାଶି ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ଟଙ୍କା ସାର ଠାରୁ ଆରମ୍ଭ କରିକି ବିହନ ପର୍ଯ୍ୟନ୍ତ ଛୋଟ ଏବଂ ବଡ଼ ଚାଷୀଙ୍କର ଖର୍ଚ୍ଚକୁ ଯାହାକି କଭର କରିଥାଏ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆପଣଙ୍କର ଏଇ ଯେଉଁ ଯୋଜନାର ଟଙ୍କାଟି ଦିଆଯାଉଛି, ଏଇ ଟଙ୍କାଟି ଆପଣଙ୍କର ଚାଷ ଜମିରେ ଅଧିକାଂଶ ଯାହାକି ଚାଷୀ ଭାଇମାନେ ଲଗାଇଥାନ୍ତି। କାହିଁକିନା ସରକାରଙ୍କ ତରଫରୁ ଯେହେତୁ ଚାଷୀମାନଙ୍କୁ ଏଇ ଟଙ୍କାଟି ଦିଆଯାଉଛି, ସେମାନେ ଯାହାକି ସାର ପାଇଁ ଖର୍ଚ୍ଚ କରିଥାନ୍ତି, ବିହନ ପାଇଁ ଖର୍ଚ୍ଚ କରିଥାନ୍ତି। ସେଥିପାଇଁ ଦେଖନ୍ତୁ, ବହୁତ ସାରା ଚାଷୀ ଭାଇମାନେ ଏବେ ଯାହାକି ଅପେକ୍ଷା କରି ରହିଛନ୍ତି ଯେ ସରକାରଙ୍କ ତରଫରୁ କେବେ ଏଇ ଟଙ୍କାଟି ଦିଆଯିବ। ତେଣୁକରି ଯେତେବେଳେ କିସ୍ତି ବିଳମ୍ବ ହୋଇଥାଏ, ଅର୍ଥାତ୍ ସରକାରଙ୍କ ତରଫରୁ ଯେଉଁ କିସ୍ତିର ଟଙ୍କା ଡେରିରେ ଦେଇଥାନ୍ତି, ସେତେବେଳେ ଯାହାକି ଚାଷୀଙ୍କର ଚିନ୍ତା ବଢ଼ି ଯାଇଥାଏ। ଏଥର ଯାହାକି ପୁଣି ଥରେ ଲକ୍ଷ ଲକ୍ଷ ଚାଷୀ ଭାଇମାନେ 22ତମ କିସ୍ତିର ଟଙ୍କା ଅପେକ୍ଷା କରି ରହିଛନ୍ତି ଏବଂ 22ତମ କିସ୍ତିର ଅଟକି ଯିବା ପାଇଁ ବହୁତ ସାରା ଚାଷୀଙ୍କର ଯାହାକି ଭୟ ମଧ୍ୟ ରହିଛି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ଯେତେବେଳେ ବି ପିଏମ୍ କିଷାନ ଯୋଜନାର ଟଙ୍କାଟି ଦିଆଯାଇଥାଏ, ଆପଣଙ୍କର 4 ମାସରେ ଥରେ ଦିଆଯାଇଥାଏ। 4 ମାସରୁ ଯଦି ଅଧିକ ସମୟ ହେଇଗଲା ପରେ ଚାଷୀ ଭାଇମାନେ ଯାହାକି ଚିନ୍ତାରେ ପଡ଼ିଯାଇଥାନ୍ତି ଯେ ସରକାରଙ୍କ ତରଫରୁ ଏଥର ସେମାନଙ୍କୁ ବାଦ ଦେଇ ଦିଆଯିବ କି, ସେମାନେ ଏଇ ଟଙ୍କାଟି ପାଇପାରିବେ କି ନାହିଁ, ସେ ନେଇ ସେମାନଙ୍କ ମନରେ ଯାହାକି ଦ୍ୱନ୍ଦ୍ୱ ଉଠିଥାଏ। ତେବେ ଦେଖନ୍ତୁ, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଯେଉଁ 22ତମ କିସ୍ତିର ଟଙ୍କା ରହିଛି, ସେଇ 22ତମ କିସ୍ତିର ଟଙ୍କାଟି ଆପଣମାନେ କେତେ ତାରିଖ ସୁଦ୍ଧା ପାଇବାର ସମ୍ଭାବନା ରହିଛି। ଦେଖନ୍ତୁ, ସେ ନେଇ ମଧ୍ୟ ଆପଣଙ୍କର ଅପଡେଟ୍ ରହିଛି। ଆପଣଙ୍କୁ ମୁଁ ଦେଖନ୍ତୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ସେ ନେଇ ଅପଡେଟ୍ ମଧ୍ୟ ଆସିଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା କେବେ ଆସିବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସରକାର ଏପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ପୂର୍ବ ଢାଞ୍ଚା ଉପରେ ଆଧାର କରି ଏହି କିସ୍ତିର ଫେବୃଆରୀ ଆପଣଙ୍କର 2026ରେ ଜାରି ହୋଇପାରେ ବୋଲି ଆଶା କରାଯାଉଛି। ଯଦି ପୂର୍ବ 4 ମାସରେ ଦେୟ ବଜାୟ ରଖାଯାଏ, ତେବେ ଟଙ୍କା ଆପଣମାନେ ଯାହାକି ଜାନୁଆରୀ ଶେଷ ସୁଦ୍ଧା କିମ୍ବା ଫେବୃଆରୀ ଏବଂ ମାର୍ଚ୍ଚ ମାସ ମଧ୍ୟରେ ଆକାଉଣ୍ଟକୁ ଟଙ୍କା ପହଞ୍ଚିପାରେ ବୋଲି ଯାହାକି କୁହାଯାଉଛି। ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ 22ତମ କିସ୍ତିର ଟଙ୍କା ରହିଛି, ଆପଣଙ୍କର ଫେବୃଆରୀ ଲାଷ୍ଟ ସପ୍ତାହ ସୁଦ୍ଧା କିମ୍ବା ଆପଣଙ୍କର ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ଭିତରେ ଏହି ଟଙ୍କାଟି ମିଳିବାର ଚାନ୍ସ ରହିଛି। ଏଥର କିନ୍ତୁ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ପାଇବା ପାଇଁ ହେଲେ ଫାର୍ମର ଆଇଡି ନିହାତି କରିବା ପାଇଁ ପଡ଼ିବ। ତେବେ ଫାର୍ମର ଆଇଡି କାହିଁକି ଆବଶ୍ୟକ ପଡ଼ୁଛି, ଦେଖନ୍ତୁ ଆପଣଙ୍କୁ ମୁଁ ପ୍ରଥମେ ଜଣାଇ ଦେଉଛି। ଏଇଠି ଦେଖନ୍ତୁ, ସେ ନେଇ ମଧ୍ୟ ଅପଡେଟ୍ ଆସିଯାଇଛି। ଏହିଥର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। କେବଳ ଇ କେୱାଇସି ପୂରଣ କରିବା ଆଉ ଯଥେଷ୍ଟ ନୁହେଁ। ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଚାଷୀଙ୍କ ପାଖରେ ଏକ ସ୍ୱତନ୍ତ୍ର ଚାଷୀ ପରିଚୟ ପତ୍ର ନାହିଁ, ସେମାନଙ୍କର ପରବର୍ତ୍ତୀ କିସ୍ତି ଯାହାକି ସ୍ଥଗିତ ରଖାଯାଇପାରେ। ଚାଷୀ ପରିଚୟ ପତ୍ରକୁ ଚାଷୀଙ୍କ ଡିଜିଟାଲ ପରିଚୟ ପତ୍ର ଭାବେ ବିବେଚନା କରାଯିବ, ଯେଉଁଥିରେ ଆପଣଙ୍କର ଜମି, ଚାଷ ଏବଂ ଆୟର ସମ୍ପୂର୍ଣ୍ଣ ଯାହାକି ସୂଚନା ମିଳିଥାଏ ବୋଲି ସରକାରଙ୍କ ତରଫରୁ ଯାହାକି ନିର୍ଦ୍ଦେଶ ରହିଛି। ଏହା ସହିତ ଆଉ ସବୁ କ'ଣ ଇନଫର୍ମେସନ୍ ରହିଛି ଦେଖନ୍ତୁ। ସରକାର କହିଛନ୍ତି ଯେ ଚାଷୀ ପରିଚୟ ପତ୍ର ବା ଫାର୍ମର ଆଇଡି ନିଶ୍ଚିତ କରିବ ଯେ ଯୋଜନାର ଲାଭ ଯାହାକି ସଠିକ୍ ଚାଷୀଙ୍କ ପାଖରେ ପହଞ୍ଚିବ। ଏହା ନକଲି ନାମ କିମ୍ବା ଆପଣଙ୍କର ଭୁଲ ପଞ୍ଜୀକରଣ ରୋକିବ। ଯେଉଁମାନେ ଆପଣଙ୍କର ଏପର୍ଯ୍ୟନ୍ତ ଚାଷୀ ପରିଚୟ ପତ୍ର କରିନାହାନ୍ତି, ସେମାନଙ୍କୁ ଯାହାକି ଚାଷୀ ପରିଚୟ ପତ୍ର କରିବା ପାଇଁ ପଡ଼ିବ। ସେମାନେ ନହେଲେ ପିଏମ୍ କିଷାନ ଯୋଜନାର ଯେଉଁ 22ତମ କିସ୍ତିର ଟଙ୍କା ଆସିବ, ସେଇ 22ତମ କିସ୍ତିର ଟଙ୍କା ଯାହାକି ପାଇପାରିବେ ନାହିଁ ବୋଲି ଏଇଠି ଆପଣଙ୍କର ସିଧାସଳଖ ସରକାରଙ୍କ ତରଫରୁ ଇନଫର୍ମେସନ୍ ଯାହାକି ଦିଆଯାଇଛି।
ଏହା ସହିତ ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ବଡ଼ ଇନଫର୍ମେସନ୍ ଦିଆଯାଇଛି। ଏହି ତ୍ରୁଟି ପାଇଁ ବିଳମ୍ବରେ ହୋଇପାରେ ଆପଣଙ୍କର କିସ୍ତି, ଅର୍ଥାତ୍ ଆପଣଙ୍କର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି ବିଳମ୍ବରେ ଆସିପାରେ କିମ୍ବା ଆପଣଙ୍କୁ ଟଙ୍କାଟି ମଧ୍ୟ ନ ମିଳିପାରେ। ଏଇଠି ଦେଖନ୍ତୁ, ସେ ନେଇ ମଧ୍ୟ ଅପଡେଟ୍ ହୋଇଛି। ଅନେକ ସମୟରେ ପେମେଣ୍ଟ କେବଳ ଇ କେୱାଇସି କିମ୍ବା ଚାଷୀ ପରିଚୟ ପତ୍ର ଯୋଗୁଁ ବନ୍ଦ ହୋଇନଥାଏ। ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନାରେ ମଧ୍ୟ ମେଳ ନ ଖାଇଲେ ଆପଣଙ୍କର ଯାହାକି ଟଙ୍କାଟି ବନ୍ଦ ହୋଇଥାଏ। ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ବନ୍ଦ ହୋଇଯାଇଥିବାରୁ ଆପଣଙ୍କର ଟଙ୍କାଟି ମିଳିନଥାଏ। ଏହା ସହିତ ଯଦି ଆପଣମାନେ ଆଇଏଫ୍ଏସସି କୋଡ଼୍ ମଧ୍ୟ ଭୁଲ ଦେଇଛନ୍ତି କିମ୍ବା ପରିବର୍ତ୍ତନ ଆପଣଙ୍କର ହୋଇଯାଇଛି, ସେହି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଯାହାକି ଟଙ୍କାଟି ମିଳିନଥାଏ। କିମ୍ବା ଆପଣଙ୍କର ଇ କେୱାଇସି ଅପଡେଟ୍ କରିନଥିବେ, ଅର୍ଥାତ୍ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଯଦି ଆପଣ ଇ କେୱାଇସି କରିନଥିବେ, ସେଥିପାଇଁ ମଧ୍ୟ ଆପଣଙ୍କର ଟଙ୍କାଟି ଆସିନଥାଏ। କାହିଁକିନା ସରକାରଙ୍କ ତରଫରୁ ଟଙ୍କା ପଠାଇବାରେ ତ୍ରୁଟି ଘଟିଥାଏ। ସେଥିପାଇଁ ସରକାରଙ୍କ ତରଫରୁ ଚାଷୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥାଏ ଏବଂ ସେମାନଙ୍କୁ ଯାହାକି ଟଙ୍କାଟି ଦିଆଯାଇନଥାଏ। ଏହା ସହିତ ଆଉ ସବୁ କ'ଣ ଇନଫର୍ମେସନ୍ ରହିଛି ଦେଖନ୍ତୁ। କେଉଁ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି ପାଇପାରିବେ ନାହିଁ? ଦେଖନ୍ତୁ, 1 ନମ୍ବର ରହିଛି, ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିନାହାନ୍ତି, ଅର୍ଥାତ୍ ପିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ଇ କେୱାଇସି କରିବା ପାଇଁ ଯେଉଁ ଆପଣଙ୍କର ପ୍ରୋସେସ୍ ରହିଛି, ସେଇ ଇ କେୱାଇସି ପ୍ରୋସେସଟି ଯେଉଁମାନେ କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ଯାହାକି ଟଙ୍କା ପାଇପାରିବେ ନାହିଁ। 2 ନମ୍ବର ରହିଛି, ଯାହାର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ, ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଟଙ୍କାଟି ଦିଆଯିବ ନାହିଁ। କାହିଁକିନା ସରକାରଙ୍କ ତରଫରୁ ଆଧାର ବେସିସ୍ରେ ଏହି ଟଙ୍କାଟି ଦିଆଯାଉଛି। ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ଟି ଯଦି ଡିବିଟି ଆକ୍ଟିଭ୍ ନଥିବ, ତାହେଲେ ଆପଣ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ ନାହିଁ। 3 ନମ୍ବର ରହିଛି, ଯେଉଁମାନଙ୍କର ଜମି ଭେରିଫିକେସନ୍ କରାଇ ନାହାନ୍ତି, ଅର୍ଥାତ୍ ଆପଣଙ୍କର ଯଦି ଜମି ଭେରିଫିକେସନ୍ କରାଇ ନାହାନ୍ତି, ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। 4 ନମ୍ବର ରହିଛି, ଯାହାର ଆପଣଙ୍କର 2 ହେକ୍ଟରରୁ ଅଧିକ ଜମି ରହିଛି, ସେମାନେ ମଧ୍ୟ ପାଇପାରିବେ ନାହିଁ ବୋଲି ଯାହାକି ସୂଚନା ଦିଆଯାଇଛି। 5 ନମ୍ବରରେ, ଯେଉଁମାନେ ପେନସନ୍ ଭୋଗୀ ଅଟନ୍ତି ଏବଂ ମାସିକ ଯଦି ଆପଣ 10,000 ଟଙ୍କାରୁ ଅଧିକ ପେନସନ୍ ପାଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାର ଯେଉଁ ଲାଭ ରହିଛି, ସେଇ ଲାଭଟି ଦିଆଯିବ ନାହିଁ ବୋଲି ଯାହାକି ସରକାରଙ୍କ ତରଫରୁ ଅପଡେଟ୍ ରହିଛି।